କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଜନଜାତି ସଂସ୍କୃତି ପ୍ରଗତି ପାଇଁ ସଶକ୍ତ ଓଡିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ SDCC chairperson Sushri Lakshmi Nayak, vice chairman Narayan ପୂର୍ତ୍ତିଙ୍କ ସହ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ସଂସ୍କୃତି ପ୍ରଗତି ପାଇଁ ସଶକ୍ତ ଓଡିଶା ସାଥୀ ଶିବିରର ଦ୍ୱାରା ସରକାରଙ୍କ ଲୋକାଭିମୁଖୀ ଯୋଜନାମାନ କେମିତି ପ୍ରତି ଗାଁରେ ପହଞ୍ଚିବ, ତାହା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି।
SC/ST department ତରଫରୁ ସଶକ୍ତ ଓଡ଼ିଶା ବିକଶିତ ଓଡ଼ିଶାର ସଶକ୍ତ ଓଡିଶା ସାଥୀ ଶିବିର ହେଉଛି। ଏଠି ଆମର 50 ଜଣ ଏବଂ ବିଭିନ୍ନ ଯେମିତି ଆମର ଗ୍ରୁପ୍ ଅଛନ୍ତି, ଏଥିରେ ମେଡ଼ିସିନ ମ୍ୟାନ୍ ଅଛନ୍ତି, ଦିଶାରୀ ଅଛନ୍ତି, ଲାଇଭଲିହୁଡ଼ ପ୍ରୋଜେକ୍ଟରେ ବି ଯେଉଁ ମାଆମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଚୁଜ୍ କରାହେଇଛି। ସେମାନଙ୍କର ଦାୟିତ୍ୱ ରହୁଛି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯେଉଁ ଯୋଜନା ହେଉଛି ତାହାକୁ ଆମର ପ୍ରତ୍ୟେକ ଟ୍ରାଇବାଲ୍ସ ଯେଉଁ ହ୍ୟାମଲେଟ୍ ରହୁଛି, ଯେଉଁ ଗାଁ ରହୁଛି, ସେଥିରେ ସମସ୍ତଙ୍କୁ ସେମାନେ ଜଣାଇବେ ଏବଂ ଡିସିସନ୍ ମେକିଂ ପ୍ରୋସେସ୍ରେ କେମିତି ଆମର ଟ୍ରାଇବାଲ୍ ମାଆମାନେ ଭାଇମାନେ ପାର୍ଟିସିପେଟରୀ ପ୍ରୋସେସ୍ରେ କେମିତି ଆମ ସହିତ ଯୋଡ଼ି ହେଇପାରିବେ ଗଭର୍ଣ୍ଣମେଣ୍ଟ ସହିତ।
ସଶକ୍ତ ଓଡିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ବିଡ଼ିଓ ଘସିପୁରା ଯୋଗ ଦେଇଥିଲେ। ତତ୍ସଙ୍ଗେ ଆମର ଏସ୍ଡିସିର ଚେୟାରମ୍ୟାନ୍ ଲକ୍ଷ୍ମୀ ମ୍ୟାଡ଼ାମ୍ ଯୋଗ ଦେଇଛନ୍ତି। ତତ୍ସହିତ ଅନ୍ୟାନ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ସେ ଆସିଥିଲେ। ତ ଏହାର ଉଦ୍ଦେଶ୍ୟ ହେଉଛି ଆଜି ଆମର ସଶକ୍ତ ଓଡ଼ିଶା, ଏଇଥିରେ କିଛି ଆମେ ସାଂସ୍କୃତିକ କ୍ଷେତ୍ରରେ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଏବଂ ବିଭିନ୍ନ ପାରଦର୍ଶିତା ଜନଜାତି ପାଇଁ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଆମେ କିଛି ସମ୍ବର୍ଦ୍ଧିତ କରିଛୁ।
ତେବେ ସଂସ୍କୃତି ପ୍ରଗତି ପାଇଁ ସଶକ୍ତ ଓଡିଶା ସାଥୀ ଶିବିର କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।